କର୍ଣ୍ଣାଟକର ଛୋଟ ଅଞ୍ଚଳଗୁଡ଼ିକୁ କିତ୍ତୁର ଓ ଉଲାଲର ରାଣୀ ଶାସନ କରୁଥିଲେ। ଏହି ଶାସନ ସମୟରେ ଇଂରେଜଙ୍କ ବିରୁଦ୍ଧରେ ରାଣୀ ଚେନ୍ନାମା ଏବଂ ଅବାକାଙ୍କ ସଂଗ୍ରାମ ଦେଶକୁ ଦାସତ୍ୱରୁ ଦୂରେଇ ରହିବା ପାଇଁ ଯୋଗାଉଥିଲା ପ୍ରେରଣା। ଚେନ୍ନାମା ଥିଲେ ଦେଶର ପ୍ରଥମ ବୀର ମହିଳା, ଯିଏକି ବ୍ରିଟିଶଙ୍କ ବିରୁଦ୍ଧରେ ଲଢ଼ିଥିଲେ। ସ୍ୱାଧୀନତା ଏବଂ ଆତ୍ମସମ୍ମାନର ପ୍ରତିବିମ୍ବ ଥିଲେ ସେ। କାକଟିଆ ଦେଶାଇ ଏବଂ ପଦ୍ମାବତୀଙ୍କ ଏକମାତ୍ର ଝିଅ ଥିଲେ ଚେନ୍ନାମା। 1782 ମସିହାରେ କିତ୍ତୁରର ରାଜା ମଲା ସର୍ଜାଙ୍କୁ ବିବାହ କରିଥିଲେ ସେ। 1816 ମସିହାରେ ମଲା ସର୍ଜାଙ୍କ ଦେହାନ୍ତ ପରେ ବଡ଼ ରାଣୀ ରୁଦ୍ରମାଙ୍କ ପୁତ୍ର ଶିବଲିଙ୍ଗ ସର୍ଜନା ରାଜା ହୋଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ମଧ୍ୟ ଅକାଳ ବିୟୋଗ ଘଟିଲା। ଏହି ସମୟରେ ଚେନ୍ନାମା ରାଜସିଂହାସନ ପାଇଁ ଜଣେ ଉତ୍ତରାଧିକାରୀ ଗ୍ରହଣ କରିଥିଲେ। କିନ୍ତୁ ଏଠାରେ ବ୍ରିଟିଶମାନେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ନିୟମକୁ ଲାଗୁ କରି କିତ୍ତୁରକୁ ହଡ଼ପ କରିବା ପାଇଁ କରିଥିଲେ ଉଦ୍ୟମ। 1824 ଅକ୍ଟୋବର 23ରେ ଧରୱାଡ଼ର ବ୍ରିଟିଶ କଲେକ୍ଟର ଜନ୍ ଠାକରେ କିତ୍ତୁର ଦୁର୍ଗକୁ ଜୋର ଜବରଦସ୍ତ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଚେନ୍ନାମା ତାଙ୍କ ସୈନ୍ୟବାହିନୀ ଓ ସାଥୀ ସଙ୍ଗଲି ରୟାନଙ୍କ ସହ ବ୍ରିଟିଶଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ବିଜୟା ଦଶମୀ ଦିନ ଟ୍ରେଜେରୀ ଜବତ କରିବାକୁ ଉଦ୍ୟମ କରୁଥିବା ବେଳେ ଜନ୍ଙ୍କୁ ହତ୍ୟା କରାଗଲା। ଏହାର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ 23 ଅକ୍ଟୋବରରେ କିତ୍ତୁରରେ ଅନୁଷ୍ଠିତ ହୁଏ ମହୋତ୍ସବ। ସେପଟେ ଦ୍ୱିତୀୟ ଯୁଦ୍ଧରେ ଚେନ୍ନାମା ବ୍ରିଟିଶଙ୍କ ଦ୍ୱାରା ପରାସ୍ତ ହୋଇ ଗିରଫ ହୋଇଥିଲେ। ଏହି ସାହସୀ ରାଣୀ ଗରିଲା ରଣକୌଶଳ ସହିତ ଯୁଦ୍ଧ କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପରେ ରାୟନାଙ୍କୁ ଫାଶୀ ଦିଆଗଲା ଏବଂ ଚେନ୍ନାମା 1829 ଫେବୃଆରୀ 2ରେ ବିଲାହଙ୍ଗାଲା ଜେଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ಜಯಶಾಲಿ ಆಗಿದ್ದ ದಿವಸವನ್ನು ಅಕ್ಟೋಬರ್ 23ನ್ನು ನಾವು ಇವತ್ತಿಗೂ ಅವಳ ವಿಜಯಶಾಲಿ ಅಂದರೆ ವಿಜಯಶಾಲಿಯಾದ ವಿಜಯೋತ್ಸವವನ್ನು ನಾವು ಬೆಳಗಾವಿಯಲ್ಲಿ, ಕರ್ನಾಟಕದ ಇತರ ಭಾಗಗಳಲ್ಲಿ ನಾವು ಆಚರಿಸ್ತಾ ಇದ್ದೇವೆ. ಇಂಥ ರಾಣಿ ಚೆನ್ನಮ್ಮ ಬೆಳಗಾವಿಯ ಅಷ್ಟೇ ಅಲ್ಲ, ಕರ್ನಾಟಕ ಅಷ್ಟೇ ಅಲ್ಲ, ಇಡೀ ದೇಶಕ್ಕೆ ಪರಿಚಿತ ಆಗಬೇಕಾದಂಥ ಮಹಾರಾಣಿ.
ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନକାରୀଙ୍କ ମଧ୍ୟରେ ଆଉ ଜଣେ ଥିଲେ ତୁଲୁନାଡୁ ଉଲାଲ ଅଞ୍ଚଳର ରାଣୀ ଅବାକ୍କା। ରାଣୀ ଅବାକ୍କା ମୁଦାବିଦ୍ରିର ଚୌଟା ବଂଶଜ ଥିଲେ ଏବଂ ତାଙ୍କର ରାଜଧାନୀ ମାଙ୍ଗାଲୋର ନିକଟ ଉଲାଲରେ ଥିଲା। 1525ରୁ 1570 ପର୍ଯ୍ୟନ୍ତ ଅବାକ୍କା ଉଲାଲର ରାଣୀ ଥିଲେ ଏବଂ ପର୍ତ୍ତୁଗୀଜଙ୍କୁ ଆତଙ୍କିତ କରିଥିଲେ। 1525 ମସିହାରେ ମାଙ୍ଗାଲୋର ବନ୍ଦର ଉପରେ ଆକ୍ରମଣ କରିଥିଲେ ପର୍ତ୍ତୁଗୀଜ। ଉପକୂଳ ଅଞ୍ଚଳର ଚାଉଳ, ଅଦା, ସୋରିଷ, ହଳଦୀଗୁଣ୍ଡ ଏବଂ ଚିନାବାଦାମର ୟୁରୋପରେ ବହୁଳ ଚାହିଦା ଥିଲା ଏବଂ ଉଲାଲ ବନ୍ଦରଟି ରାଣୀ ଅବାକ୍କାଙ୍କ ଅଧୀନରେ ଥିଲା। ପର୍ତ୍ତୁଗୀଜମାନେ ଉଲାଲକୁ ନିଜ ଅଧୀନକୁ ନେବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ଅବାକ୍କା ପର୍ତ୍ତୁଗୀଜଙ୍କ ବିରୁଦ୍ଧରେ ପ୍ରାୟ 4 ଦଶନ୍ଧି ଧରି ଯୁଦ୍ଧ କରିଥିଲେ। ବ୍ରିଟିଶଙ୍କ ବିରୁଦ୍ଧରେ 1930 କାନାଡା ଓ କୋଟା ବିଦ୍ରୋହ ଦେଇଥିଲା ରାଣୀ ଅବାକ୍କାଙ୍କ ସାହସିକତାର ପରିଚୟ। ଅବାକ୍କାଙ୍କ ବିବାହ ରାଜା ମାଙ୍ଗାଲୋରର ଲକ୍ଷ୍ମ ଅପ୍ପାଙ୍କ ସହ ବହୁଦିନ ରହିନଥିଲା। ସେ ଉଲାଲ ଫେରି ଆସିଥିଲେ। ଅବାକ୍କାଙ୍କଠୁ ପ୍ରତିଶୋଧ ନେବା ପାଇଁ ପର୍ତ୍ତୁଗୀଜଙ୍କ ସହ ମିଶିଥିଲେ ସେ। ବିଶ୍ୱାସଘାତକତାର ଶିକାର ହୋଇ ପରାସ୍ତ ହୋଇ କାରାଗାରରେ ରହିଲେ ଅବାକ୍କା। କିନ୍ତୁ ଜେଲରେ ପୁଣି ଯୁଦ୍ଧ କରି ଶେଷରେ ସେ ପ୍ରାଣତ୍ୟାଗ କଲେ। ୟୁରୋପୀୟ ଶକ୍ତି ସମ୍ମୁଖରେ ପର୍ତ୍ତୁଗୀଜଙ୍କ ବିରୁଦ୍ଧରେ ଲଢ଼ି ବିଜୟୀ ହୋଇଥିଲେ ରାଣୀ। ପର୍ତ୍ତୁଗୀଜର ରାଜନୈତିକ ଆଶା ପୂରଣରେ ସବୁଠୁ ବଡ଼ ପ୍ରତିବନ୍ଧକ ସାଜିଥିଲେ ଏହି ବୀରାଙ୍ଗନା।
ಈ ದೇಶಕ್ಕಾಗಿ ಸ್ವಾತಂತ್ರ್ಯ ಪಡೀಲಿಕ್ಕೆ ಬ್ರಿಟಿಷರ ವಿರುದ್ಧ ನಡೆಸಿರುವಂಥ ಹೋರಾಟಕ್ಕೂ ಅಬ್ಬಕ್ಕ ರಾಣಿ ಆರಂಭ ಮಾಡಿರುವಂಥ ಹೋರಾಟಕ್ಕೂ ಭಾಳ ಅಜಗಜಾಂತರ ಅಂತರ ಇದೆ. ಆದರೆ ಮುಂದಿನ ಹೋರಾಟಗಳಿಗೆ ಅಬ್ಬಕ್ಕ ರಾಣಿಯ ಹೋರಾಟ ಅನ್ನುವಂಥದ್ದು ಭಾಳ ದೊಡ್ಡ ಪ್ರೇರಣೆಯನ್ನು ನೀಡಿದೆ ಅನ್ನುವುದರ ಬಗ್ಗೆ ಯಾವುದೇ ಥರದ ಪ್ರಶ್ನೆಗಳು ಉದ್ಭವ ಆಗೋದಿಲ್ಲ. ಆ ನೆಲೆಯಲ್ಲಿ ಅಬ್ಬಕ್ಕ ರಾಣಿ ದಾಖಲೆ ಇತಿಹಾಸದಲ್ಲಿ ದಾಖಲೆ ಆಗಬೇಕು.
କିତ୍ତୁରର ଚେନ୍ନାମା ଓ ଉଲାଲ ରାଣୀ ଅବାକାଙ୍କ ନାଁ ଶୁଣିଲେ ଆଜି ବି ଏହି ମାଟି ହୋଇଥାଏ ଗର୍ବିତ, ଯିଏକି ସାହସିକତାର ସହ ଲଢ଼ି ଭାରତୀୟ ନାରୀଙ୍କ ବୀରତ୍ୱର ଦେଇଥିଲେ ପ୍ରମାଣ। ଯଦିଓ ସେମାନଙ୍କର ପ୍ରାସାଦ ଏବଂ ଦୁର୍ଗ ଆଜି ମାଟିରେ ମିଶିଯାଇଛି, କିନ୍ତୁ ସେମାନଙ୍କ ସାହସିକତା ଯୁଗ ଯୁଗ ପାଇଁ ରହିବ ଅମର। Bureau report, ETV Bharat.